କିଟମିଟ ଅନ୍ଧାର ରାତିରେ ପୋଲିସ ଛକି ବସିଥିଲା। ଏହି ସମୟରେ ଏକ ଧଳା ରଙ୍ଗର ପିକଅପ୍ ଗାଡ଼ିରେ ବସ୍ତା ବସ୍ତା ଭର୍ତ୍ତି କରି ନେଉଥିଲେ। ଆଉ ହଠାତ୍ ଟର୍ଚ୍ଚ ମାରି ଅନ୍ଧାର ରାତିରେ ପୋଲିସ ହାତରେ ଲାଗିଛି ଧଳା ରଙ୍ଗର ପିକଅପ୍ ଭ୍ୟାନ୍। ଆଉ ସେଇ ଭ୍ୟାନ୍ ଭିତରେ ରହିଛି ପୁଳା ପୁଳା ବସ୍ତା। ବସ୍ତା ଖୋଲି ଦେଖିଲା ବେଳକୁ ପୋଲିସ ପୁରା ଅବାକ। ହଁ ଆଜ୍ଞା, ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ପିକଅପ୍ ଭ୍ୟାନ୍ରୁ 8 କ୍ୱିଣ୍ଟାଲ 26 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ପାଡୁଆ ପୋଲିସ ପାଡୁଆ ନିକଟ ହାଣ୍ଡିପୁଟ ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ କମର ଛକ ନିକଟରେ ବ୍ୟାରିକେଡ୍ କରି ଜଗି ରହିଥିଲା। ଏହି ସମୟରେ ଜଲାପଟୁ ଆଡୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସୁଥିଲା। ପୋଲିସକୁ ଦେଖି ଅଳ୍ପ ଦୂରରେ ଗାଡ଼ିକୁ ରଖି ଗାଡ଼ି ଛାଡ଼ି ତିନି ଜଣ ବ୍ୟକ୍ତି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଥିଲେ। ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ତାଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ଏହାପରେ ଗାଡ଼ିକୁ ଯାଞ୍ଚ କରିବାରୁ ଜରି ବସ୍ତାରେ ଗାଡ଼ି ଭିତରେ ଥିବା ଗଞ୍ଜେଇକୁ ଦେଖିବାକୁ ପାଇଛି ପୋଲିସ। ଜବତ ହୋଇଥିବା ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯିବାରୁ 826 କେଜି 800 ଗ୍ରାମ ଥିବା ଜଣାପଡ଼ିଛି, ଯାହାର ମୂଲ୍ୟ 82 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଗଞ୍ଜେଇ ଓଡ଼ିଶାରୁ ଆନ୍ଧ୍ରକୁ ଚୋରାଚାଲାଣ ହେଉଥିଲା। ଏନେଇ ଏକ ମାମଲା ରୁଜୁ କରି ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।